ଚଳିତ ବର୍ଷ ମଧ୍ୟ ବୋଲବମ୍ ଭକ୍ତଙ୍କ ଉପରେ ଲାଗିଲା କଟକଣା। ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର କଟକଣା ଲାଗୁ କରିଛନ୍ତି। ଶ୍ରାବଣ ମାସରେ କାଉଡ଼ିଆ ବିଭିନ୍ନ ଧାର୍ମିକ ସ୍ଥଳ ସହ ଜଳାଶୟରୁ ପାଣି ନେଇ ଶିବ ମନ୍ଦିର ଯାଇ ଜଳଲାଗି କରିଥାନ୍ତି। ଗତବର୍ଷ କୋଭିଡ ପାଇଁ କଟକଣା ଲାଗିଥିଲା, ଆଉ ଚଳିତ ବର୍ଷ ବି ସେଇ କଟକଣା ଲଗେଇଛନ୍ତି ସରକାର। ସର୍ବସାଧାରଣ ରାସ୍ତାରେ ଚାଲି ଚାଲି ଯାଇ ମନ୍ଦିର ଯିବା ପାଇଁ କାଉଡ଼ିଆଙ୍କୁ ଅନୁମତି ମିଳିବ ନାହିଁ। କଡ଼ାକଡ଼ି ଭାବେ କଟକଣା ଲାଗୁ କରାଯିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ବଡ଼ ନିଷ୍ପତ୍ତି ଗତ ବର୍ଷ ମଧ୍ୟ ଦେଖିଥିଲେ, ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ଯଦିଓ ସଂକ୍ରମଣ ବର୍ତ୍ତମାନ କମୁଛି, କିନ୍ତୁ ତାରି ଭିତରେ ଯେଉଁ ଆଂଶିକ ଲକଡାଉନ ପିରିୟଡ଼ଟି ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ରହିବ ତା ଉପରେ ନିଶ୍ଚୟ 16 ତାରିଖରେ ଯେହେତୁ ନିଷ୍ପତ୍ତି ନିଆଯିବ, ତେଣୁ ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି କି ବଡ଼ ନିଷ୍ପତ୍ତି?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଅତ୍ୟନ୍ତ ସତର୍କତା ସହିତ ସବୁ ପଦକ୍ଷେପ ନେଉଛନ୍ତି। ଏଇ ଯୋଉ ବୋଲବମ୍ ଭକ୍ତଙ୍କ ଉପରେ କଟକଣା ଲଗେଇବା, ଇଏ ଗୋଟେ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହବନି। କାରଣ ଗତ ବର୍ଷ ଏ ବୋଲବମ୍ ଭକ୍ତଙ୍କ ଉପରେ ଜଳ ଲାଗି ପାଇଁ ମନା କରିଥିଲେ, ଏଥର ମଧ୍ୟ ସେଭଳି କରିଛନ୍ତି। ତାର ଯଦି ଯୋଉ କଥା ଆପଣ କହିଲେ ବର୍ତ୍ତମାନ ସଂକ୍ରମଣ କମୁଛି, କିନ୍ତୁ ଯଦି ଆପଣ ଦେଖିବେ ଥାର୍ଡ ୱେଭ କଥା ବର୍ତ୍ତମାନ ଅନେକ ଏକ୍ସପର୍ଟ ମତ ଦଉଛନ୍ତି ଯେ କିଛି ଏକ୍ସପର୍ଟ ମଧ୍ୟ ଏକଥା କହିଲେଣି ଥାର୍ଡ ୱେଭ ଆରମ୍ଭ ହେଇଗଲାଣି ବୋଲି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯଦିଓ ଓଡ଼ିଶାରେ ଆୟତ ଭିତରେ ରହିଛି, କିନ୍ତୁ କିଛି ଜିଲ୍ଲାରେ ବର୍ତ୍ତମାନ ଯଦି ଆପଣ ଦେଖିବେ କଟକ, ଖୋର୍ଦ୍ଧା, ଏଠି ଆକ୍ଟିଭ କେସ୍ ଗୁଡ଼ିକ ଅଧିକ ରହିଛି। ତେଣୁ ଯେତେବେଳେ ବୋଲବମ୍, କାରଣ ଆପଣ ଜାଣିଛନ୍ତି ହଜାର ହଜାର ସଂଖ୍ୟାରେ ବୋଲବମ୍ ଏଇ ଜୁଲାଇ ମାସ, ଅଗଷ୍ଟ ମାସରେ ସାଧାରଣତଃ ଦେଖିବାକୁ ଶୁକ୍ରବାରଠୁ ସୋମବାର ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲିକି ଯାଆନ୍ତି ବିଭିନ୍ନ ଶୈବପୀଠ। ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ଖୁବ ଶୀଘ୍ର ତ ସରକାର ନିଷ୍ପତ୍ତି ନେବେ 16 ତାରିଖ ଠାରୁ ପୁଣି କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏଇ ଯୋଉ କାଟାଗୋରୀ ବି ଜିଲ୍ଲା ପାଇଁ। ତେଣୁ ତା ପୂର୍ବରୁ ଯେହେତୁ ଏଇ ଜୁଲାଇ ମାସରେ ସାଧାରଣତଃ ନେକ୍ସଟ ମଣ୍ଡେ ଠାରୁ ଆରମ୍ଭ ହବ ଯୋଉ ବୋଲବମ୍, ତେଣୁ ତା ପୂର୍ବରୁ କାଳେ କାଉଡିଆ ମାନେ ଆସିଯିବେ ରାସ୍ତାକୁ, ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଏ ନିଷ୍ପତ୍ତି ଆଜି ଘୋଷଣା କରିଛନ୍ତି। ଅର୍ଥାତ୍ ଏ ବର୍ଷ ମଧ୍ୟ କଟକଣା ଲଗେଇଛନ୍ତି, କାଉଡିଆ ମାନେ ରାସ୍ତାରେ ଯାଇପାରିବେନି, କୋଉଠି ଜଳ ଉଠେଇ ପାରିବେନି, କୌଣସି ଶିବ ମନ୍ଦିରରେ ଜଳ ଲାଗି କରିପାରିବେନି।
ଅର୍ଥାତ୍ ଏଇ ବର୍ଷ ମଧ୍ୟ ଶ୍ରାବଣ ସୋମବାରରେ କାଉଡ଼ିଆମାନଙ୍କ ଜଳ ଲାଗି ପାଇଁ ଅନୁମତି ନାହିଁ। ସେମାନଙ୍କର ଏଇ ପରମ୍ପରା ଉପରେ ରୋକ ଲଗାଯାଇଛି। ଯେଉଁ ପରମ୍ପରା ଆଧାରରେ ଯେଉଁ ଭଳି ଭାବରେ କାଉଡ଼ିଆମାନେ ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିଥାନ୍ତି, ସେଥିପାଇଁ ଅନୁମତି ଏ ବର୍ଷ ଦିଆଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ଆମ ସହିତ ରହିଥିବାରୁ।